ପ୍ରାଥମିକ ଶିକ୍ଷକ ଯେଉଁମାନେ ଗଲା ଡିସେମ୍ବରରେ, ଅକ୍ଟୋବରରେ ପୋଷ୍ଟିଂ ହେଇଥିଲା, ଅକ୍ଟୋବରରେ ଯେଉଁମାନେ ପୋଷ୍ଟିଂ ହେଇଥିଲା, ଆଜି ଆମେ ସେଇ ସଂଘ ତରଫରୁ ଆସିଛୁ, ସମସ୍ତେ ଏଇଠି ରାଜରାସ୍ତାକୁ ଓହ୍ଲେଇଛୁ। ଆମର ସିଙ୍ଗଲ ଯଦି ଡିମାଣ୍ଡ କୁହାଯିବ, ରେଗୁଲାର କଥା। ଯେତେବେଳେ ଆମ ଦେଶ ସ୍ୱାଧୀନ, ଆମ ରାଜ୍ୟ ସ୍ୱାଧୀନ ବୋଲିକି ଆମେ କହୁଛେ, ସେ ସମାନ ସମୟରେ ଆମେ ପ୍ରାଥମିକ ଶିକ୍ଷକ ଆଉ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ପ୍ରତି ବର୍ଷିକିଆ କଣ୍ଟ୍ରାକ୍ଟ ଚୁକ୍ତିରେ ରଖୁଛେ। ତ ପ୍ରାଥମିକ ଶିକ୍ଷା ଯେତେବେଳେ ଚୁକ୍ତିରେ ଚାଲିବ, ସେତେବେଳେ ଦେଶ ଆଉ ରାଜ୍ୟର ଗୁଣାତ୍ମକ ଶିକ୍ଷା ଆମେ କିଭଳି ଆଶା କରିପାରିବା? ତ ସେଇ ଗୋଟେ ଡିମାଣ୍ଡରେ ଯେତେବେଳେ ଆମେ ପାଞ୍ଚ ପାଞ୍ଚ ଥର ପରୀକ୍ଷା ଦେଇକି କେବଳ ଶିକ୍ଷକ ନିଯୁକ୍ତି ପାଇଁ ଆମର ପାଞ୍ଚଟି ପରୀକ୍ଷା ଆମେ ଦେଇଛୁ, ସିଟି ସମୟରୁ ଟ୍ରେନିଂଠୁ ଆରମ୍ଭ କରି ଓଟିଇଟି, ଓଟିଇଟି ପରେ କୌଣସି ବର୍ଷ ହେଇନଥିଲା, ଏ ବର୍ଷ ପ୍ରଥମ ଥର କରିକି ଫେରେ ଶିକ୍ଷକମାନଙ୍କ ନିଯୁକ୍ତି ପୂର୍ବରୁ ଆଉ ଗୋଟେ ପରୀକ୍ଷା କରାଗଲା। ଏ ସବୁଗୁଡ଼ାକ ଭିତରେ କେଉଁଠି ନା କେଉଁଠି ଏତେ ପରୀକ୍ଷା ନିରୀକ୍ଷା କରିକି ଆମର ଶ୍ରମକୁ ଲୁଟ୍ କରିବାଟା ଆମେ ଆଉ ଗ୍ରହଣ କରିପାରୁନୁ। ସେ କାରଣରୁ ଆଜି ଆମର କ୍ଷୋଭକୁ ଆମେ ରାଜରାସ୍ତାରେ ଦେଖାଉଛୁ। ଦାବି ଦୁଇଟି ଦାବି ଆଜି ଅଛି। ଗୋଟେ ଦାବି ହେଉଛି ଆମର ରେଗୁଲାରାଇଜେସନ୍ କଥା, ଯେଉଁଟା ମୂଳ କଥା। ଆଉ ଦ୍ୱିତୀୟ କଥା ହେଉଛି, ଯେତେବେଳେ ବାଲବାଟିକା ପୂର୍ବ ଶିକ୍ଷାବର୍ଷମାନଙ୍କରେ ନଥିଲା, କିନ୍ତୁ ଏ ଶିକ୍ଷାବର୍ଷରେ ବାଲବାଟିକା ଆଡ଼୍ ହେଇଛି। ତ ବାଲବାଟିକା ଯେତେବେଳେ ଆଡ଼୍ ହେଇଛି, ତା ପାଇଁ ସ୍ୱତନ୍ତ୍ର ଶିକ୍ଷକ ନାହାନ୍ତି। ଆମ ଉପରେ ଏମିତିରେ ତ ଆମର ଯାହା ପାରିଶ୍ରମିକ ଦେଉଥିଲେ, ସେ କମ୍ ପାରିଶ୍ରମିକ ଭିତରେ ଫେରେ ଆମ ଉପରେ ଆଉ ଗୋଟେ ବୋଝ ଦେଇଦେଲେ ଯେ ଆମେ ସେଇଟା ବାଲବାଟିକା ଶ୍ରେଣୀ ପିଲାମାନଙ୍କୁ ମଧ୍ୟ ପାଠ ପଢ଼େଇବୁ। ଏଣୁ ଶିକ୍ଷକ ମଧ୍ୟ ନିଯୁକ୍ତି କରନ୍ତୁ, ଯେଉଁ ବାଲବାଟିକା ଶ୍ରେଣୀ ଆଡ଼୍ କଲେ ସେ ତାକୁ ଆଧାର କରିକି ଏବଂ ଯେଉଁ ଗୁଡ଼ାକ ଭ୍ୟାକେଣ୍ଟ ଅଛି ସେ ଟିଚର ଫୁଲଫିଲ୍ କରନ୍ତୁ। ଆଉ ମୂଳ କଥା କିନ୍ତୁ ସମସ୍ତଙ୍କୁ ରେଗୁଲାର କରନ୍ତୁ, ଅନ୍ତତଃ ଶ୍ରମର ଶୋଷଣ ବର୍ତ୍ତମାନ ତ ବନ୍ଦ କରନ୍ତୁ। ଗୋତି ପ୍ରଥା କେବେଠାରୁ ବନ୍ଦ ହେଇଯାଇଛି, ବର୍ତ୍ତମାନ ଗଣତନ୍ତ୍ର ଚାଲିଛି, ରାଜତନ୍ତ୍ର ନୁହଁ ଯେ ଏଠି ଗୋତି ପ୍ରଥା ଚାଲିବ। ନାଇଁ, ଏଇଟା ସରକାରଙ୍କର ପ୍ରଥମ କଥା ନୁହଁ କି କୌଣସି ସରକାର ମାନେ ଏଇଟା ବିଜେପି ସରକାର ଏଇଟା ମଧ୍ୟ ପ୍ରଥମ ଆନ୍ଦୋଳନ ନୁହଁ। ଶିକ୍ଷକମାନେ ଆ ଭିତରେ ଆସିଛନ୍ତି। ଏ ଆନ୍ଦୋଳନ ଆମେ ତୃଣମୂଳ ସ୍ତରରେ ଆଗାମୀ ଦିନରେ, ଆଜି ଛୁଟି ଦିନ ଅଛି, ଆଗାମୀ ଦିନରେ ଆମେ ଛୁଟି ପରେ ରାଜରାସ୍ତାରେ କେବଳ ନୁହଁ, ସ୍କୁଲରେ ଯେଉଁ ସ୍କୁଲରେ ଯିଏ ପୋଷ୍ଟିଂ ହେଇଛୁ ସେଇ ସ୍କୁଲରେ ଆମେ ଆନ୍ଦୋଳନକୁ ପହଞ୍ଚାଇବୁ। ଆଉ ସେ ଜାଗାର ଅଭିଭାବକମାନେ ମଧ୍ୟ ସେଥିରେ ସାମିଲ ହେବେ, ସେ କଥା ସରକାର ଦେଖିବେ। ଗୁଣାତ୍ମକ ଶିକ୍ଷା ପାଇଁ ଆମେ ତ ଶିକ୍ଷକମାନଙ୍କୁ ଗୁଣାତ୍ମକ ଆର୍ଥିକ ସେମାନଙ୍କର ଅବସ୍ଥାକୁ ଗୁଣାତ୍ମକ ଆଣିପାରିନେ, ଆଉ ଗୁଣାତ୍ମକ ଶିକ୍ଷା କେଉଁ ହିସାବରେ ଆଶା କରିପାରିବା ଆମେ? କ'ଣ ଗୋତି ଆମେ କ'ଣ ମାନେ ଶ୍ରମିକମାନଙ୍କର ଯାହା ବର୍ତ୍ତମାନ ସ୍ଥିତି, ଆମେ ଯେତେବେଳେ ତାଲିମ ଆମେ 2 ବର୍ଷର ନେଇଛୁ, ଆମେ ବର୍ତ୍ତମାନ ସ୍କିଲ୍ ଲେବର ଛାଡ଼ିକି ଆମକୁ ଅନସ୍କିଲ୍ ଲେବରର ବି ଦରମା ଦିଆଯାଉନି। ତ ସେଥିରେ ସରକାର ଗୁଣାତ୍ମକ ଶିକ୍ଷା ଆଶା କରିବା ହିଁ ବୃଥା ବୋଲିକି ମୁଁ ଭାବୁଛି। ହଁ, ସେଟା ଶିକ୍ଷକମାନଙ୍କର ମନୋଭାବ, ମୁଁ ରାଜି ଅଛି। ସେ ଶିକ୍ଷକମାନଙ୍କୁ ହିଁ ଉଦାହରଣ ଦେଇକି ସରକାର ଆଉ କେତେ ଦିନ ଶ୍ରମର ଲୁଟ୍ କରିବେ, ଆଉ କେତେ ଶ୍ରମ ଶୋଷଣ କରିବେ, ସେ କଥା ଉତ୍ତର ସରକାର ଦେବା ଦରକାର। ଆଜ୍ଞା, ହଁ, ଯେତେବେଳେ ଗଣତନ୍ତ୍ରରେ ତ ଏକମାତ୍ର ହିଁ ଶେଷ ବିକଳ୍ପ ରାଜରାସ୍ତା ଆଉ ଧର୍ମଘଟ, ସେ ରାସ୍ତାରେ ହିଁ ଆମେ ଅଛୁ। ଏଣୁ ଚାଷୀ ଆନ୍ଦୋଳନ ସମୟରେ ଯେମିତି ସରକାର ୱାପସ ନେଇଥିଲା ଚାଷୀ କାନୁନ, କୃଷି କାନୁନ, ସେଭଳି ନିହାତି ଭାବରେ ଏ ଯେଉଁ କାନୁନ ସେମାନେ ବନେଇଛନ୍ତି ଲୁଟ୍ର ଆଉ ଶ୍ରମର ଲୁଟ୍ର ଶୋଷଣ କରିବାର ଯେଉଁ ପ୍ରଥା, ସେଟା।
Boarding completed. Nurture. Discover. Fly with pride.